ନମସ୍କାର। ବ୍ୟକ୍ତିଗତ, ପାରିବାରିକ ଏବଂ ସାମାଜିକ ସମସ୍ୟାର ପ୍ରତିକାର ଦିଗରେ ସହାୟକ ହେବା ଲକ୍ଷ୍ୟ ନେଇ ଆରମ୍ଭ ହୋଇଥିବା କାର୍ଯ୍ୟକ୍ରମ ସମାଧାନ ତରଫରୁ ମୁଁ ଅଜୟ ଭାଇ ସମସ୍ତ ଭାଇ ଭଉଣୀଙ୍କୁ ଅଭିନନ୍ଦନ ଜଣାଉଛି। ଆଜି ହେଉଛି ସମାଧାନର 31ତମ ଅଧ୍ୟାୟର ଉପସ୍ଥାପନା ଦିବସ। ବିଷୟ ହେଉଛି ବେକାରୀ ସମସ୍ୟାର ସମାଧାନ। ଦ୍ରୁତ ଜନସଂଖ୍ୟା ବୃଦ୍ଧି, ଜନସାଧାରଣଙ୍କ ଆବଶ୍ୟକତାକୁ ଚାହିଁ ସରକାରୀ ବେସରକାରୀ ନିଯୁକ୍ତିର ଅଭାବ, କର୍ମ ପ୍ରତି ବିମୁଖତା, ଆଳସ୍ୟ, ବଦଭ୍ୟାସ ଏବଂ ସରକାରଙ୍କ ତ୍ରୁଟିପୂର୍ଣ୍ଣ ନିଷ୍ପତ୍ତି ଯୋଗୁଁ ଆଜି ବେକାରୀ ସମସ୍ୟା ବୃଦ୍ଧି ପାଇ ଜନସାଧାରଣଙ୍କ ମଧ୍ୟରେ ଆର୍ଥିକ ପାର୍ଥକ୍ୟ, ଉଦାସୀନତା, ଦାରିଦ୍ର୍ୟ ପରିସ୍ଥିତି ସୃଷ୍ଟି କରି ସମାଜର ଅଶେଷ କ୍ଷତି ସାଧନ କରିଚାଲିଛି। ଏ ପରିସ୍ଥିତିରେ ବେକାରୀ ସମସ୍ୟାର ସମାଧାନକୁ ନେଇ ଆମର କିଛି ବାର୍ତ୍ତା। ଆଜି ଆମେ ନିଜର ଆର୍ଥିକ, ପାରିବାରିକ ସ୍ଥିତି ଏବଂ ପ୍ରାକୃତିକ ସମ୍ବଳକୁ ଦୃଷ୍ଟି ନ ଦେଇ ସନ୍ତାନ ଜନ୍ମ କରିଚାଲିଛନ୍ତି, କିନ୍ତୁ ଅନେକ କ୍ଷେତ୍ରରେ ନିଜ ସନ୍ତାନମାନଙ୍କୁ ସଠିକ୍ ଭାବେ ଲାଳନ ପାଳନ କରିପାରୁନାହାନ୍ତି। ଫଳରେ ସଠିକ୍ ମାର୍ଗଦର୍ଶନ ଅଭାବରୁ ଆମ ସନ୍ତାନମାନେ ଆମ ଉପରେ, ସମାଜ ଉପରେ ଏକ ବୋଝ ସଦୃଶ ହୋଇପଡ଼ିଛନ୍ତି। ବଡ଼ ହୋଇଯିବା ପରେ ସେମାନେ କ'ଣ କରିବେ, କିପରି ନିଜ ଭବିଷ୍ୟତକୁ ଗଢ଼ିବେ, ତାକୁ ନେଇ ଚିନ୍ତିତ ହୋଇପଡ଼ିଛନ୍ତି। ଏ ପରିସ୍ଥିତିରେ ଯେଉଁମାନେ ନିଜ ଯୋଗ୍ୟତା ବଳରେ କିଛି ସରକାରୀ ବେସରକାରୀ ନିଯୁକ୍ତି ପାଇଯାଉଛନ୍ତି, ସେମାନେ ଖୁସିରେ ଜୀବନ ବିତାଉଛନ୍ତି। ଅନ୍ୟ କେତେକ ବିଭିନ୍ନ ବାଣିଜ୍ୟ ବ୍ୟବସାୟ କରି ନିଜ ପରିବାର ପ୍ରତିପୋଷଣ କରିଚାଲିଛନ୍ତି। କୃଷି, ପଶୁପକ୍ଷୀ ପାଳନ, ବିଭିନ୍ନ ଲଘୁ ଉଦ୍ୟୋଗ ସ୍ଥାପନ ମାଧ୍ୟମରେ କେତେକ ନିଜ ଜୀବନକୁ ଗଢ଼ି ଚାଲିଥିବା ସମୟରେ ଆଉ କିଛି ଭାଇ ଭଉଣୀ ଶ୍ରମିକ, ରିକ୍ସା ଚାଳକ ସହିତ ନିଜର ବିଭିନ୍ନ କୌଳିକ ବୃତ୍ତିକୁ ପାଥେୟ କରି ନିଜ ସଂସାର ଚଳାଇ ନେଉଛନ୍ତି। କେତେକ ବାଧ୍ୟ ହୋଇ ଅନ୍ୟ ରାଜ୍ୟରେ କାର୍ଯ୍ୟ କରିବାକୁ ନିଜ ଗାଁ ଛାଡ଼ି ଚାଲିଯାଉଛନ୍ତି। ଏ ସମସ୍ତଙ୍କୁ ବାଦ ଦେଲେ ଆମର ଅନେକ ଭାଇ ଭଉଣୀ ଅଛନ୍ତି, ଯେଉଁମାନେ କି କ'ଣ କରିବେ, କି କାମ କରିବେ ତାହା ସ୍ଥିର କରିନପାରି ବେକାରୀ ଜୀବନ ବିତାଇ ଚାଲିଛନ୍ତି। ଅନେକ ସମୟରେ ଆମେ ଘରୋଇ କାର୍ଯ୍ୟ, କୃଷି କାର୍ଯ୍ୟ, ରାସ୍ତା ନିର୍ମାଣ, ପୋଖରୀ ଖନନ, ଗୃହ ନିର୍ମାଣ ହେବା ପରି ବିଭିନ୍ନ କାର୍ଯ୍ୟ ସମ୍ପାଦନ ପାଇଁ ଆବଶ୍ୟକୀୟ ଶ୍ରମିକ ପାଇପାରୁନଥିବାରୁ ଏ ସମସ୍ତ କାର୍ଯ୍ୟ ସମ୍ପୂର୍ଣ୍ଣ ହେବା କଷ୍ଟକର ହୋଇପଡ଼ୁଛି। ପ୍ରକୃତରେ ଆମ ଗାଁ ଅଥବା ସହରରେ ଲୋକଙ୍କ ଅଭାବ ନାହିଁ, କିନ୍ତୁ ଆମ ଆଳସ୍ୟତା, ବଦଭ୍ୟାସ ହିଁ ଆମକୁ ବେକାରୀ କରି ଗଢ଼ିବା ସହିତ ଆମ ଆର୍ଥିକ ସ୍ଥିତିକୁ ଦୁର୍ବଳ କରିଦେଉଛି। ଅନେକ ସମୟରେ ଆମ ପାଇଁ କାମ ଥିଲେ ମଧ୍ୟ ଆମେ କାମକୁ ନ ଯାଇ ଘରେ ବସି ରହୁଛନ୍ତି। ଫଳରେ ଆମ ଆର୍ଥିକ ସ୍ଥିତି ଦୁର୍ବଳ ହୋଇପଡ଼ୁଛି। ଏଥିପାଇଁ ପରିବାର ଭିତରେ ଅଶାନ୍ତି ମଧ୍ୟ ସୃଷ୍ଟି ହେଉଛି। ଏ ପରିସ୍ଥିତିରେ ଆମର କର୍ତ୍ତବ୍ୟ ହେଉଛି ନିଜ ଯୋଗ୍ୟତା, ଦକ୍ଷତାକୁ ଚାହିଁ ଆମ ଦ୍ୱାରା ଯେଉଁ କାର୍ଯ୍ୟ ସମ୍ଭବ ସେପରି କାର୍ଯ୍ୟରେ ନିଜକୁ ନିୟୋଜିତ କରିବା। ଏହା ଫଳରେ ଆମ ଆର୍ଥିକ ସ୍ଥିତିର ସୁଧାର ଆସିବା ସହିତ ଆମ କୃଷି କାର୍ଯ୍ୟ, ରାସ୍ତାଘାଟ, ପୋଖରୀ ଖନନ, କେନାଲ ମରାମତି ଆଦି କାର୍ଯ୍ୟ ସୁରୁଖୁରୁରେ ସମ୍ପନ୍ନ ହୋଇ ସାମାଜିକ ବିକାଶକୁ ସୁନିଶ୍ଚିତ କରିବାକୁ ସକ୍ଷମ ହୋଇପାରିବ। ଆଜି ଆମର କେତେକ ଭାଇ ଭଉଣୀ କୌଣସି କାମଧନ୍ଦା ନକରି ଅନେକ ସମୟରେ ତାସ ଖେଳ, ଗୁଲିଗପ ଏବଂ ଦେଶୀ ବିଦେଶୀ ମଦ ବିକ୍ରେତାଙ୍କ ନିକଟରେ ଆଡ୍ଡା ଜମେଇବାର ଦେଖାଯାଉଛି। ପରିବାର ନିକଟରେ ଅର୍ଥର ଅଭାବ ରହିଛି, କିନ୍ତୁ ଆମେ ଏଥିପ୍ରତି ଧ୍ୟାନ ନ ଦେଇ ନିଜ ଖେଳ, ଗପସପ ଏବଂ ନିଶା ସେବନକୁ ଗୁରୁତ୍ୱ ଦେଇ ନିଜର, ନିଜ ପରିବାର ଏବଂ ସମାଜର କ୍ଷତି ଘଟାଇ ଚାଲିଛନ୍ତି। ଜୀବନ ପାଇଁ ଖେଳ, ଗପସପର ଆବଶ୍ୟକତା ରହିଛି, କିନ୍ତୁ ଏହା ଯେପରି ଆମର କ୍ଷତି ନ କରେ ସେଥିପ୍ରତି ଆମେ ସତର୍କ ରହିବା ଉଚିତ। ତେବେ ଏ ପରିସ୍ଥିତିରେ ଆମେ ନିଜ ବଦଭ୍ୟାସ ତ୍ୟାଗ ପୂର୍ବକ ନିଜର ପାରିବାରିକ, ସାମାଜିକ ଦାୟିତ୍ୱବୋଧ ପ୍ରତି ସଚେତନ ରହିବା ସହିତ ନିଜ ଯୋଗ୍ୟତାକୁ ଏବଂ ପସନ୍ଦ ଅନୁଯାୟୀ କର୍ମ କରି ଯିବା ଉଚିତ। ଏହା ଫଳରେ ଆମ ଆର୍ଥିକ ସ୍ଥିତିରେ ସୁଧାର ଆସିବା ସହିତ ଆମ ପାରିବାରିକ ଏବଂ ସାମାଜିକ ଜୀବନ ସୁଖମୟ ହୋଇପାରିବ। ଆମେ ସମସ୍ତେ ତ ସରକାରୀ କିମ୍ବା ବେସରକାରୀ ନିଯୁକ୍ତି ପାଇପାରିବା ନାହିଁ। ଏପରି ସ୍ଥଳେ ଆମକୁ ନିଜ ପସନ୍ଦ ଅନୁଯାୟୀ ଅନ୍ୟ କାର୍ଯ୍ୟ ଚୟନ କରିବାକୁ ହେବ। ଆଜି ବହୁ ଚାଷ ଜମି ପଡ଼ିଆ ହୋଇ ପଡ଼ି ରହିଛି। ଚାଷ ଅଭାବରୁ ଖାଦ୍ୟ ସାମଗ୍ରୀର ଉତ୍ପାଦନ ହ୍ରାସ ପାଇବା ସହିତ ଖାଦ୍ୟାଭାବ ଏବଂ ମୂଲ୍ୟ ବୃଦ୍ଧି ଘଟି ଚାଲିଛି। ଏ ପରିସ୍ଥିତିରେ ଆମେ ଚାଷ ଜମିର ସଦୁପଯୋଗ ଅର୍ଥାତ୍ କୃଷି କାର୍ଯ୍ୟ କରିପାରିବା। ନିଜ ପସନ୍ଦ ଏବଂ ସକ୍ଷମ ଅନୁଯାୟୀ ଆମେ ଗୋପାଳନ, କୁକୁଡ଼ା, ବତକ ପାଳନ, ମାଛ ଚାଷ, ଛତୁ ଚାଷ, ମହୁ ଚାଷ, ଔଷଧୀୟ ବୃକ୍ଷ ଚାଷ ମଧ୍ୟ କରିପାରିବା। ବିଭିନ୍ନ କୁଟୀର ଶିଳ୍ପ ସ୍ଥାପନ କରିପାରିବା, ବାଣିଜ୍ୟ ବ୍ୟବସାୟ କରିପାରିବା। ସାଇକେଲ ଠାରୁ ଆରମ୍ଭ କରି ଅନ୍ୟାନ୍ୟ ଗାଡ଼ି ମଟରର ମରାମତି କାର୍ଯ୍ୟ ଶିକ୍ଷା ଲାଭ କରି ତାହା ମଧ୍ୟ କରିପାରିବା। ଏପରି ଅନେକ କାର୍ଯ୍ୟ ଆମେ ନିଜ ଘରେ, ଗାଁରେ ରହି ମଧ୍ୟ କରିପାରିବା। ଏହା ଫଳରେ ଆମ ସମୟର ସଠିକ୍ ଉପଯୋଗ ହେବା ସହିତ ଆମ ଆର୍ଥିକ ସ୍ଥିତିରେ ସୁଧାର ଆସିବା ସମ୍ଭବ ହୋଇପାରିବ। ଅନେକ ସମୟରେ ସରକାରୀ ବେସରକାରୀ କର୍ମଚାରୀଙ୍କୁ ମିଳୁଥିବା ବେତନ, ଭତ୍ତା ଏବଂ ଅନ୍ୟାନ୍ୟ ସୁବିଧା ସୁଯୋଗକୁ ଦେଖି ଆମେ ସେପରି ନିଯୁକ୍ତି ପାଇବା ପାଇଁ ବ୍ୟଗ୍ର ହୋଇପଡ଼ନ୍ତି। କୌଣସି ପ୍ରକାର ସରକାରୀ ଅଥବା କମ୍ପାନୀ ଚାକିରିଟିଏ ପାଇଗଲେ ତାକୁ ନିଜ ସୌଭାଗ୍ୟ ବୋଲି ମନେ କରନ୍ତି। ଅନ୍ୟ ଅଧୀନରେ ରହିବାକୁ ଆମେ ପସନ୍ଦ କରନ୍ତି, କିନ୍ତୁ ନିଜେ କିଛି କରିବାକୁ ଆମେ ପଛଘୁଞ୍ଚା ଦେଇଥାନ୍ତି। କିନ୍ତୁ ଆମେ ସମସ୍ତେ ତ ଏପରି ନିଯୁକ୍ତି ପାଇପାରିବା ନାହିଁ। ଏପରି ସ୍ଥିତିରେ ଆମକୁ ବିକଳ୍ପ କର୍ମ ସ୍ଥିର କରିବାକୁ ହେବ। ତେବେ ସରକାର ଏବଂ କମ୍ପାନୀ କର୍ତ୍ତୃପକ୍ଷ ନିଜ କର୍ମଚାରୀଙ୍କୁ, ଅଧିକାରୀଙ୍କୁ ବେତନ ଭତ୍ତା ପ୍ରଦାନ କରିବା ସମୟରେ ଏହା ଯେପରି ସମାଜରେ ଆର୍ଥିକ ପାର୍ଥକ୍ୟ ସୃଷ୍ଟି ନ କରେ, ସେଥିପ୍ରତି ଦୃଷ୍ଟି ଦେବାକୁ ହେବ। ସରକାରୀ ରାଜସ୍ୱ ହେଉଛି ଜନସାଧାରଣଙ୍କ ଦ୍ୱାରା ପ୍ରଦତ୍ତ ଟିକସ ବାବଦ ଦେୟ। ତେଣୁ ତା'ର ଉପଯୋଗ କଲା ପୂର୍ବରୁ ଚିନ୍ତା କରିବାକୁ ହେବ, ଏହା ଯେପରି ସମାଜରେ ଆର୍ଥିକ ତାରତମ୍ୟ ବୃଦ୍ଧି ନ କରେ। ବର୍ତ୍ତମାନ ଜଣେ ସରକାରୀ କର୍ମଚାରୀ ଯେତିକି ବେତନ ପାଉଛନ୍ତି, ସେତିକି ବେତନରେ ଆମେ 2-3 ଜଣ କର୍ମଚାରୀଙ୍କୁ ନିଯୁକ୍ତି ଦେଇପାରିଥାନ୍ତେ। ଜନସାଧାରଣଙ୍କ ଆବଶ୍ୟକତାକୁ ଚାହିଁ କର୍ମଚାରୀଙ୍କ ଅଭାବ ଯୋଗୁଁ ଜନତାଙ୍କୁ ଉଚିତ ସେବା ମିଳିପାରୁନାହିଁ। କିନ୍ତୁ କର୍ମଚାରୀଙ୍କ ଅଭାବ କାହିଁକି ରହୁଛି? ଯେତେବେଳେ ଆମ ରାଜ୍ୟ ଅଥବା ଦେଶରେ ଲୋକଙ୍କର ଅଭାବ ନାହିଁ ଏବଂ କମ୍ ବେତନରେ କାମ କରିବାକୁ ଯଥେଷ୍ଟ ବ୍ୟକ୍ତି ପ୍ରସ୍ତୁତ ଅଛନ୍ତି, ସେତେବେଳେ ସେମାନଙ୍କୁ ନିଯୁକ୍ତି ଦେବା ସରକାରଙ୍କ କର୍ତ୍ତବ୍ୟ। ଏପରି ହେଲେ 2-3 ଗୁଣ ଅଧିକା କର୍ମଚାରୀ ନିଯୁକ୍ତି ପାଇପାରିବେ, ଜନସାଧାରଣଙ୍କୁ ସେବା ପ୍ରଦାନ ସହଜ ହୋଇପାରିବ। ଏଥିସହିତ ଅନ୍ୟ ଯେଉଁମାନେ କୃଷି, ପଶୁପକ୍ଷୀ ପାଳନ, କ୍ଷୁଦ୍ର ଶିଳ୍ପ, କୁଟୀର ଶିଳ୍ପ ସ୍ଥାପନ ମାଧ୍ୟମରେ ଆତ୍ମନିଯୁକ୍ତି ଚାହୁଁଛନ୍ତି, ସେମାନଙ୍କୁ ସରକାର ସହଜରେ ଋଣର ସୁବିଧା, ବୈଷୟିକ ଜ୍ଞାନ, ବଜାରର ସୁବିଧା ଆଦି ଯୋଗାଇ ଦେବା ଆବଶ୍ୟକ। ଏହା ଫଳରେ ବେକାରୀ ସମସ୍ୟାର ପ୍ରତିକାର ଅନେକାଂଶରେ ସମ୍ଭବ ହୋଇପାରିବ। ତେବେ ଜନସଂଖ୍ୟାର ନିୟନ୍ତ୍ରଣ ନିମନ୍ତେ ଗୋଟିଏ ସନ୍ତାନ ନୀତି ଗ୍ରହଣ ସହିତ ଆମେ ଯଦି ନିଜ ଯୋଗ୍ୟତାକୁ ଚାହିଁ ସରକାରୀ ବେସରକାରୀ ନିଯୁକ୍ତି ଏବଂ ଆବଶ୍ୟକ ସ୍ଥଳେ ସଚ୍ଚୋଟ, କର୍ମଠ, କୁଶଳୀ ଏବଂ ବିଶ୍ୱସ୍ତତା ସହିତ ଆତ୍ମନିଯୁକ୍ତି ପାଇଁ କୃଷି, ପଶୁପକ୍ଷୀ ପାଳନ, କୁଟୀର ଶିଳ୍ପ ସ୍ଥାପନ, ମାଛ ଚାଷ, କୁକୁଡ଼ା ଚାଷ, ଛତୁ ଚାଷ, ମହୁ ଚାଷ, ବାଣିଜ୍ୟ ବ୍ୟବସାୟକୁ ବୃତ୍ତି ଭାବେ ଗ୍ରହଣ କରନ୍ତି, ତେବେ ବେକାରୀ ସମସ୍ୟାରୁ ମୁକ୍ତି ପାଇ ନିଜର, ନିଜ ପରିବାର ଏବଂ ସମାଜର କଲ୍ୟାଣ କରିବାକୁ ସକ୍ଷମ ହୋଇପାରିବା। ଏ ହେଉଛି 31ତମ ଅଧ୍ୟାୟର ବାର୍ତ୍ତା। ଏ ସମ୍ପର୍କରେ ଆପଣଙ୍କ ମତାମତ ଆମକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ ମାଧ୍ୟମରେ ଅଥବା ଦୂରଭାଷ ନମ୍ବର 9337682011 ଯୋଗେ ଜଣାଇବାକୁ ଅନୁରୋଧ କରିବା ସହିତ ସମସ୍ତଙ୍କର ମଙ୍ଗଳ କାମନା କରି ରହୁଛି। ନମସ୍କାର।